Hi friends, welcome back to my new mini vlog. ଆଜି ଆସନ୍ତୁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପିଟିଏ ସେୟାର କରୁଛି। ମୁଁ ଯାଇଥିଲି ହାଟକୁ ପରିବା ଆଣିବା ପାଇଁ। ସେଠି ସଜନା ଛୁଇଁ ବିକ୍ରି ହେଉଥିଲା। ସଜନା ଛୁଇଁ ବିଡ଼ାଏ ଥିଲା 20 ଟଙ୍କା। କିଲେ ଆଣିଲେ ବି 20 ଟଙ୍କା ଆଉ ଗୋଟେ ବିଡ଼ା ଆଣିଲେ ବି 20 ଟଙ୍କା, ଯେଉଁଥିରେ କି 8-10ଟା ରହୁଛି। ତ ମୁଁ ଭାବିଲି କିଲେ କାହିଁକି ନ ନେବି? ସେଥିପାଇଁ ମୁଁ କିଲେ ସଜନା ଛୁଇଁ ଘରକୁ ନେଇକି ପଳେଇ ଆସିଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ କି କିଲେ ସଜନା ଛୁଇଁ ତ ଏକା ବେଳେ ଖାଇ ହେବନି। ଦୁଇ ଚାରି ଥର ଖିଆ ହେଇଥିବ କି ନାହିଁ, ସେ ଶୁଖିଯିବ। ତାର ଗୋଟେ ବଢ଼ିଆ ଟ୍ରିକ୍ଟେ ବାହାର କଲି। ସଜନା ଛୁଇଁକୁ ଟିକ୍ ଟିକ୍ କରି କାଟିକି ତାକୁ କୁକରରେ ସିଝେଇକି, ଦେଖନ୍ତୁ, ଏଇଭଳିଆ ଚକଡ଼ିକି ତାର ରସ ଗୁଡ଼ା ସବୁ ବାହାର କରିନେଲି। ସେଇ ରସରେ ଚକଡ଼ି ନେବି ଏବେ ମୁଁ ଅଟା। 2 କପ୍ ଅଟା ପକେଇଲି। ଯେତିକି ରୁଟି ମୋତେ ଦରକାର ସେତିକି ଅଟା ଚକଡ଼ିକି ତାର ବନେଇଦେଲି ରୁଟି। ତା ସାଙ୍ଗରେ ଖାଇବା ପାଇଁ ମୁଁ ବନେଇଛି ଭେଣ୍ଡିର ଭଜା। ଏଇ ରୁଟିଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ସେତିକି ହେଲ୍ଦି ମଧ୍ୟ। ଆପଣମାନଙ୍କୁ ସଜନା ଛୁଇଁର ରୁଟିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।